ସୁଭଦ୍ରା ଯୋଜନାର ଫର୍ମ ଆସିଗଲା। ଏହା ଛଡା ଏହାର ୱେବସାଇଟ ବି ମଧ୍ୟ ଆସିଗଲା, ଦେଖନ୍ତୁ। ତେବେ ଏଇ ଫର୍ମକୁ ଭରିଲା ପରେ ଏଇ ସେପ୍ଟେମ୍ବର ମାସ 4 ତାରିଖରୁ ଡିପୋଜିଟ କରିପାରିବେ। କେଉଁଠି ଡିପୋଜିଟ କରିବେ, କେଉଁ ତାରିଖରେ ଟଙ୍କା ଆସିବ, ଏହା ଛଡା ଏଇ ଭରିବା ସମୟରେ ଯଦି ଆପଣ ଏଇ ଭୁଲଟି କରିବେ, ତେବେ ମଧ୍ୟ ଇଏ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। କଣ ସେଇଟା ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ ଅଲ୍ ତ ଏ ଫର୍ମ ଦେଖନ୍ତୁ। ଯଦି କିଛି ଅଧିକ ଜାଣିବା ପାଇଁ ଚାହିଁବେ, ସରକାରଙ୍କ ତରଫରୁ ଏକ ଟୋଲ ଫ୍ରି ନମ୍ବର ଜାରି ହୋଇଛି, ଏଥିରେ କଲ୍ କରିବେ। ସମ୍ପୂର୍ଣ୍ଣ ନାମ ଦେଖନ୍ତୁ, ଆଧାର ଅନୁଯାୟୀ ଆପଣଙ୍କ ଆଧାର କାର୍ଡରେ ଯୋଉ ନାମ ଥିବ, ସେ ନାମ ଅନୁଯାୟୀ ଆପଣ ନାମ ଦେଇଦେବେ। ଏଠି ଓଡ଼ିଆରେ ଲେଖିଲେ ଚଳିବ, ଇଂଲିଶରେ ଲେଖିଲେ ବି ଚଳିବ। ଆଧାର ସଂଖ୍ୟା ମାନେ ଆପଣଙ୍କ ଆଧାର କାର୍ଡରେ ଯୋଉ 12ଟି ନମ୍ବର ଥିବ, ସେ ନମ୍ବର 444 ଦେଇକି 3 ଦେଇଛି, ନମ୍ବର ଦେବେ। ସ୍ୱାମୀ ବା ପିତାଙ୍କ ନାମ, ଯଦି ସ୍ତ୍ରୀ ଲୋକଟିଏ ଆପ୍ଲାଏ କରୁଛି, ତାଙ୍କ ସ୍ୱାମୀର ନାମ ଦେବେ। ଯଦି ଯେଉଁମାନେ ବିବାହିତ ହୋଇନାହାନ୍ତି, ଅନମ୍ୟାରିଡ ଅଛନ୍ତି, ସେ ଚାହିଁଲେ ତାଙ୍କ ପିତାଙ୍କ ନାମ ଦେବେ। ଜନ୍ମ ତାରିଖ ଦେଖନ୍ତୁ, ଏଠି ଦିନ, ମାସ, ବର୍ଷ ଦେବେ। ତାପରେ ବର୍ଗ, ଜେନେରାଲ ହେଇଥିଲେ ଦେବେ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଏସସି, ଏସଟି, ଶାରୀରିକ ଭିନ୍ନକ୍ଷମ ଥିଲେ ଏଠି ଦେବେ। ପ୍ଲସ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆପଣଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଯୋଉ ଥିବ, ସେଇ ମୋବାଇଲ ନମ୍ବର ଦେବେ। ବିକଳ୍ପ ମୋବାଇଲ ନମ୍ବର ଅଲଗା ଗୋଟେ, ଆପଣ ଚାହିଁଲେ ଆପଣଙ୍କ ସ୍ୱାମୀଙ୍କ ମୋବାଇଲ ନମ୍ବର ଏଠି ଦେଇଦେଇ ପାରିବେ। ଜିଲ୍ଲା ଦେବେ, ଗ୍ରାମ ଦେବେ, ଗ୍ରାମ ପଞ୍ଚାୟତ ଦେବେ, ବ୍ଲକ ଦେବେ। ଇଏ ହେଲା ସହରାଞ୍ଚଳ ନିମନ୍ତେ ୱାର୍ଡ ନମ୍ବର ଦେବେ, ଉର୍ବାନ ଲୋକାଲ ବଡି ଦେବେ, ସହର ନାମ ଦେବେ। ତାପରେ ଦେଖନ୍ତୁ, ଏଇଠି ଧ୍ୟାନ ଦେବେ, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ମାନେ ଆଧାର ସକ୍ଷମ ମାନେ କଣ? ଆପଣଙ୍କ ଆଧାର କାର୍ଡରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟରୁ ଦେବେ। ନଚେତ ଆପଣ ଅଲଗା ବ୍ୟାଙ୍କ ଦେଇଦେବେ ଯଦି, ଆପଣଙ୍କ ଖାତାକୁ ଟଙ୍କା ମଧ୍ୟ ଆସିବ ନାହିଁ। ତାପରେ ଦେଖନ୍ତୁ, ଇଏ ରହିଲା ଆପଣଙ୍କର, ଏଇଠି ସବୁ ଗୁଡ଼ିକ ଠିକ ମାରିତେ ପଡିବ। ମୁଁ ଓଡ଼ିଶାର ବାସିନ୍ଦା, ଠିକ ମାରିବେ। ମୁଁ 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ ଅଟେ, ଠିକ ମାରିବେ। ସବୁ ଗୁଡ଼ିକ ଯାହା ଯାହା ଦେଇଛି, ଏ ସବୁ ଗୁଡ଼ିକ ଠିକ ମାରିବାକୁ ପଡିବ। ଏବେ ଏଇ ଫର୍ମକୁ ଡିପୋଜିଟ କେଉଁଠି କରିବେ? ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର ହଉ, ମୋ ସେବା କେନ୍ଦ୍ର ହଉ, ନେଇକି ଡିପୋଜିଟ କରିବେ। 4 ତାରିଖ ଠାରୁ ମଧ୍ୟ ଏହା ଷ୍ଟାର୍ଟ ହବ। ଆଉ ଏଇ ସେପ୍ଟେମ୍ବର ମାସ 17 ତାରିଖରେ ଆପଣ ସମସ୍ତଙ୍କୁ ମଧ୍ୟ 5000 ଟଙ୍କା ଆସିବ। ତେବେ ଯଦି ଆପଣ ଏଇ ଫର୍ମକୁ କେଉଁଠି ନ ପାଇବେ, ଏ ଫର୍ମକୁ ଆପଣ ଅଙ୍ଗନବାଡି କେନ୍ଦ୍ରରେ, ଜନସେବା କେନ୍ଦ୍ର, ମୋ ସେବା ଫ୍ରିରେ ମିଳିବ। ଯଦି ବି କେଣୁ ନ ପାଇବେ, ଆପଣ ଅନଲାଇନରୁ ଡାଉନଲୋଡ କରିକି କଲର ପ୍ରିଣ୍ଟ କାଢି ଦେଇ ପାରିବେ। କେଉଁଠୁ ଡାଉନଲୋଡ କରିବେ ନା, ତାର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଯାଇ ମଧ୍ୟ ଏହାକୁ ଡାଉନଲୋଡ କରିଦିଅନ୍ତୁ।